ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବ୍ରହ୍ମପୁରର ଘରୋଇ ହସ୍ପିଟାଲରେ ଉତ୍ତେଜନା। ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆପେଣ୍ଡିସାଇଟ୍ ଅପରେସନ ପାଇଁ ଡାକ୍ତର ଅଧିକ ପରିମାଣର ନିଶ୍ଚେତକ ଦେବା କାରଣରୁ ତାଙ୍କର ମୃତ୍ୟୁ ହେଲା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୋଲିସ ସହ ମିଳିତ ଭାବେ ଏହି ହସ୍ପିଟାଲରେ ଚଢ଼ାଉ କରିଛନ୍ତି। ଏହି ଟିମ୍ ରିପୋର୍ଟ ଦେବା ପରେ ମହିଳାଙ୍କର ମୃତ୍ୟୁ ପଛର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏହାରି ଭିତରେ ଉପଜିଲ୍ଲାପାଳ ସେହି ଘରୋଇ ହସ୍ପିଟାଲକୁ ସିଲ୍ କରିଛନ୍ତି।
ଏହି ଉତ୍ତେଜନା ପଛର କାରଣ ହେଉଛି ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ଓଭରଡୋଜ୍ ନିଶ୍ଚେତକ କାରଣରୁ ଜଣେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି ଐଶ୍ୱର୍ଯ୍ୟା ସିଂଦେଓ। ଆପେଣ୍ଡିସାଇଟ୍ସ ଅପରେସନ ପାଇଁ ଏହି ମହିଳା ଜଣକ ବ୍ରହ୍ମପୁର ବ୍ରହ୍ମାନଗରରେ ଥିବା ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ, ନିଶ୍ଚେତକର ପରିମାଣ ଅଧିକ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି।
ନାଇଁ, ତାକୁ ଆମେ ନେଇଥିଲୁ ଆପେଣ୍ଡିକ୍ସ ଇଏ କରିବା ପାଇଁ। ତାକୁ ସେଠି ଡକ୍ଟର ଏନେସ୍ଥେସିଆ କ'ଣ ଦେଲେ, କ'ଣ କଲେ, ଆମେ କିଛି ଜାଣିପାରିଲୁନୁ। ରିପୋର୍ଟ ଆସିନି। ମୋ ଭଉଣୀକି ଯେତେବେଳେ ବାହାରକୁ ଆଣିଲେ ଓଟିରୁ ବାହାରକୁ, ସେ ଖାଲି ମାମି ଡାକିଲା, ତାପରେ ତା ସେନ୍ସ ପଳେଇଲା, ପଲ୍ସ ରେଟ୍ ପୁରା ଡାଉନ୍ ହେଇଗଲା। ଆମେ ସେଇଟା ପାଇଁ ଜଷ୍ଟିସ୍ ଦରକାର, ଡକ୍ଟର କ'ଣ କରିଛି କ'ଣ ନାହିଁ।
ରାତି ପ୍ରାୟ 1 ସମୟରେ ଏହି ମୃତ୍ୟୁକୁ କେନ୍ଦ୍ର କରି ହସ୍ପିଟାଲରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପରେ ହସ୍ପିଟାଲର ମାଲିକ ଓ ଡାକ୍ତର ପ୍ରଭାତ ପାଣିଗ୍ରାହୀଙ୍କୁ ଥାନାକୁ ନିଆଯାଇଥିଲା। ହସ୍ପିଟାଲରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗର ମିଳିତ ଟିମ୍। ତେବେ ଏହି ଟିମ୍ ତାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବ। ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଗୋଟେ କଲେକ୍ଟର ଗୋଟେ ଟିମ୍ ଫର୍ମ କରିଛନ୍ତି, ସେ ଭିତରେ under Clinical Establishment Act and PCPNDT Act। ତ ସେ ଟିମ୍ କାଲି ଯାଇଥିଲା ଇନ୍ସପେକ୍ସନ କରିବା ପାଇଁ, ପ୍ଲସ୍ ଫାୟାର ଅଫିସର୍ସ ବି ଯାଇଥିଲେ ଇନ୍ସପେକ୍ସନ କରିବା ପାଇଁ। ତ ସେ ଟିମ୍ ଯୋଉ ଇନ୍ସପେକ୍ସନ ରିପୋର୍ଟ ଅଛି, ସେ ଆଜି କଲେକ୍ଟର ସାରଙ୍କୁ ସେ ରିପୋର୍ଟ ପ୍ଲେସ୍ କରିବେ କନଫିଡେନ୍ସିଆଲି। ତାପରେ as collector is the supervising authority under Clinical Establishment Act, collector sir decision ନେବେ କି ତାହାର କଣ ହେବ ସେ କ୍ଲିନିକର।
ପରିବାର ଲୋକଙ୍କ କହିବା ହେଲା, ଡାକ୍ତରଙ୍କ ସାମାନ୍ୟ ଭୁଲ ଯୋଗୁଁ ଅକାଳରେ ଚାଲିଗଲା ଜଣେ ବିବାହିତାଙ୍କ ଜୀବନ। ଏବେ ନ୍ୟାୟ ଅପେକ୍ଷାରେ ଐଶ୍ୱର୍ଯ୍ୟାଙ୍କ ପରିବାର ଲୋକେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘରୋଇ ହସ୍ପିଟାଲକୁ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ସେଠାରେ ପହଞ୍ଚି ହସ୍ପିଟାଲକୁ ସିଲ୍ କରିଛନ୍ତି। ମୃତକଙ୍କ ପରିବାର ଲୋକେ ହସ୍ପିଟାଲ ସିଲ୍ ପାଇଁ ଦାବି କରିବା ସହିତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସର ଏକ ମିଳିତ ଟିମ୍ ହସ୍ପିଟାଲ ଯାଇ ତଦନ୍ତ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ।